ହଁ, ସେ କାନ୍ଦୁ।
ମନା କରୁନ।
ସିଏ ତ ରାଗୁନି, ତମେ କାହିଁକି ଏମିତି ହଉଛ?
ବର୍ତ୍ତମାନ ପାଜି କଣ କହୁଛି? ପାଜି ପ୍ୟାଣ୍ଟ ଭାଇ ମୁଁ ଜାଣିନାହିଁ ତ, ପାଜି ସାଙ୍ଗରେ ଅଛି ଗେଞ୍ଜି।
ମୋ ବାପା ଜାଳ ଚିରୁଛି। ଆମର ଏଠି ଚୁଲି ହେଇସାରିଛି। ଦେଖିବା, ଆମ ଚୁଲିଟା ଏତିକି ଖୋଲା ହେଇଛି। ମୋ ଭାଇଙ୍କୁ ଖୋଲି ଦେଇ ଗଲେ। ମାଟି ଡାଲି ହେଇସାରିଛି। ତ ଏବେ ଆମର ଘାଣ୍ଟ ବସା ହବ। ତ ସବୁ ପକେଇକି ଗୋଟେ ଘାଣ୍ଟ ରଙ୍ଗ କରାହବ। ମିକ୍ସଚର ଜୁତାର ହକି ନାଳରେ ପଡ଼ିଥିଲା, ସେଇଟା କାଢ଼ା ହେଲା। ହ୍ୟାଲୋ ଗାଇଜ୍, ତ ଆପଣ ସମସ୍ତଙ୍କୁ ଆମର ମିସ୍ ସିମ୍ପଲ୍ ଲାଇଫଷ୍ଟାଇଲରେ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ତ ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ଏଠି ପିଲାମାନେ ସବୁ ଖେଳୁଛନ୍ତି ହକି। ହଁ, ମୋଟା ବାଡ଼ି ପିଟି ଅଛି ନା, ହେଲେ ହେଲେ ପିଟି ଦବ। ତ ଏଠି ଆମର ହକି ଖେଳୁଛନ୍ତି ପିଲାମାନେ। ତ ଆଜି କାଉଁଳିଆ ପାଗ କରୁଛି, ତ ସେଥିପାଇଁ ସବୁ ଏଠି ଖେଳୁଛନ୍ତି। ତ ଆମର ଏଠି ଆମର ଚୁଲି ଖୋଳା ହେଉଛି। ଆଉ ମୁଁ ଆସିଲା ଆମ ପୁଅକୁ ଡାକିବା ପାଇଁ। ତ ଏଠି ଆମର ଚୁଲି ଖୋଳା ହେଉଛି। ମା ଆଜି କାନ୍ଦୁଛି କ'ଣ ପାଇଁ, ଚାଲନ୍ତୁ ଦେଖିବା। ବୁଢ଼ା ବାକି କଥା କହୁଛି ତାକୁ, ସେ ସେଥିପାଇଁ କାନ୍ଦୁଛି। ବହୁତ କାନ୍ଦନା କାନ୍ଦୁଛନ୍ତି, ପୁରା ଲୁହ ବୋହି। ହଁ, ସେ କାନ୍ଦୁ।
ମନା କରୁନ।
ସିଏ ତ ରାଗୁନି, ତମେ କାହିଁକି ଏମିତି ହଉଛ? କାନ୍ଦ ମାମା ତାର ବନ୍ଦ ହେଇଗଲା। ବୁଢା ବା କାଁ କହିଲା ଲୋ? ହଁ, କଣ କହିଲା ଲୋ?
हेलो भाई, कौन हमको हम खेलेगा फ्री फायर?
କଣ କହିଲା? ତୁ କାନ୍ଦୁଛୁ କାହିଁକି ଲୋ? ତୁ ହେଠି କଣ ପାଇଁ ରାର ତାକୁ ଗାଳି ଦଉଛୁ କଣ ପାଇଁ? ହଁ, ରାତି ପାଇନେ, ରାତି ପାଇନେ ତା ଜନ୍ମଦିନ ତୁ ଗାଳି ଦଉଛୁ କିଏ? ଗାଳି ଦେଇଛୁ ତୁ କିଏ? ହଁ, ମା ଲୋ, ସେ ପୁରା ରାଗିଲା। ଏତିକି ନୁଗା କିଏ ଧୋଇଛି? ଏତିକି ନୁଗା କିଏ ଧୋଇଛି? ଆଉ ଏଟାକା ଆବଶ୍ୟକ ନୁହଁ, ଏଟାକା ଆବଶ୍ୟକ ନୁହଁ। ସେତିକି ଧୁଅ। ହଁ, ପଇସା ନେଇଥିଲୁ, ଜଲ୍ଦି ଦେ। ମୋ ପଇସା ନେଇଥିଲୁ, ଜଲ୍ଦି ଦେ, ତାପରେ ତୋର ମୋର କଥା ହବ। ପଇସା ଜଲ୍ଦି ଦେ, 500 ଟଙ୍କା ନେଇଛୁ, ଦେ। 20 ଟଙ୍କା ଥରେ ନେଇଥିଲୁ। ଜୀବନରେ ଟଙ୍କା ଦେନି। ବେଇମାନ, ବେଇମାନ, ବେଇମାନ ତୁ। ସେ ନୁଗା ଧୋଇ ଦେଇଛି ବୋଲି ସେଥିପାଇଁ ଗାଳି ଦେଲା ଲୋ। ଆଁ, ମଥା ପୁରା ବିନ୍ଧିକି ରହିଯାଇଛି ତାର। ନାକରୁ ବାହାରୁଛି ନା କଣ ଲୋ? ମୁଁ ପୋଛି ପକା ତ ବା।
କିଛି କହୁନି ମାମା, ଜାଣିଛି ବୋଧେ ଏଇଭଳିଆ ବ୍ଲଗ ହୁଏ ବୋଲି।
ଓ ଆମର ଦରକାର ହାଟି ସବୁ ମାନେ ଜାଳ ଚିରୁଛି। ତ ଏଠି ରୋଷେଇ ହବ ବୋଲି ସେଥିପାଇଁ ମୋ ବାପା ଜାଳ ଚିରୁଛି। ଆମର ଏଠି ଚୁଲି ହେଇସାରିଛି। ଦେଖିବା, ଆମ ଚୁଲିଟା ଏତିକି ଖୋଲା ହେଇଛି। ମୋ ଭାଇଙ୍କୁ ଖୋଲି ଦେଇ ଗଲେ। ମାଟି ଉପରେ କାଢ଼ା ହେଇଛି। ମୋ ବାପା ତାର ଏଠି ଜାଳ ଚିରୁଛି। ଜାଳ ଚିରା ହେଇକି ରଖାହବ। ତ ଏଠି ଆମର ରୋଷେଇ କରାହବ। ତ ଆମର ସମସ୍ତେ ଏଠି ସବୁ ଖାଇବେ। ତ ଯାଇଛନ୍ତି ମୋ ଭାଇଙ୍କୁ ସବୁ ସଉଦା ଆନତେ। ତ ଆଖି ଗୋଟେ ବନ୍ଦ ହେଇଗଲା ଲୋ। ବହୁତ ଆଖି ସତରେ ଗୋଟେ ବନ୍ଦ ହେଇଯାଉଛି ଲୋ। ଲୋ ବାପା, ତୁ ଦେଖି ଆନାନି ବାପା, ସିଏ ସୁଧ ଅନେନୁ ବାପା ଅନାଲେ। ବାବା, ବହୁତ ଆଖି ଗୋଟେ ବନ୍ଦ ହେଇଯାଇଛି।
ମୋର ଗୋଟେ ଛୋଟ ଆଖି।
ତୋର ଗୋଟେ ଛୋଟ ଆଖି ଅଛି। ମୋ ବୋଉର ଏଇ ଆଖିଟା ଛୋଟ ଆଖି, ସେଇଥିପାଇଁ କହୁଛି ମୋର ଗୋଟେ ଛୋଟ ଆଖି ଅଛି। ଭାତ ବସାଛି। ମୋ ବୋଉ ଭାତ ଏତେ କଣ ବସେଇଦେଲାନି ଲୋ। ସଉଦା ଆଣାଇନି କଣ? ଭାତ ବସେଇଲୁନି ଏତେ ଆଣୁ?
ଭାଇ ନେଇକି ଯାଇଛନ୍ତି ସଉଦା ଆଣି, ରନ୍ଧା ଯିବ।
ହେଁ।
ଭାଇ ନେଇକି ଯାଇଛନ୍ତି।
ଆନେ ଯାଇ ରନ୍ଧା ଯିବ। କଣ ରୋଷେଇ କରିବ ତରକାରୀ?
ତରକାରୀ ଗୋଟେ ହଉଛି ଡାଲି ହବ।
ହଁ।
ଆଉ ଗୋଟେ ମେଞ୍ଚି ମେଞ୍ଚି, ଆଉ ଗୋଟେ ଖଟେଇ ଆଉ।
ଡାଲି ମେଞ୍ଚି ମେଞ୍ଚି ଖଟେଇ ଘାଣ୍ଟ କଣ ମେଞ୍ଚି ମେଞ୍ଚି ଏତେ ବସେଇନ କିଲୋ? ଖାଲି ପାଣିଟା ଗରମ ହଉଛି। ଚାଉଳ ବସା ହେଇନି। ତ ବୁଢ଼ୀ ମା ସେଠୁ ଚାଉଳ ଆଣିବ। ଆମର ଚାଉଳ, ମୋ ଭାଉଜର ଚାଉଳ, ତ ସମସ୍ତଙ୍କ ଚାଉଳ ମିଶିକି ମାନେ ଭାତଟା ହବ।
ଭାତଟେ ହବ, ଡାଲିଟେ ହବ।
ଆମ୍ବ ଏଇଟା ହକିଟା ନାଳରେ ପଡ଼ିଥିଲା, ଜୁତାର ହକି ନାଳରେ ପଡ଼ିଥିଲା, ଏଇଟା କାଢ଼ା ହେଲା। ତ ଏଇଟା ହକି ବାଡ଼ି, ଏଇଟା ହକି ଗଡ଼ା ହେଲା। ମାର।
ମା।
ମାରିଲେ ଛକ୍କା ମାଇଲା ଦୋଲାର ଆମର।
ଯିଏ ଜିତିବ ଏ ଫୁଲଟେ ମିଳିବ।
ହଁ, ହଉ। ଓ ମାଲୁ।
ମା।
ତମର।
ତମର ସେଠି ଚଢିଛୁ କଣ ପାଇଁ? ଉଲେଇ ପଡ, ଉଲେଇ ପଡ, ଏଟା ଠାକୁ, ଏଟା ଠାକୁ, ଉଲେଇ ପଡ, ଉଲେଇ ପଡ ଠାକୁ।
ମୁଁ
ପୁରା ଛକା।
ଆମର ପୁରା ଠାକୁରଙ୍କ ପାଦ ତଳେ ପଡିଯାଇଛି।
ଦେଖିଆ ଏଥର ଗୁଡଲି ମା ଗଡ ଗଡ।
ଆମ ଚନ୍ଦନ ବଢିଆ ମାଇଲା।
ଏଇ ଗାଁର, ଗାଁର, ଦେ, ମୁଁ ମାରୁଛି, ମୁଁ ମାରୁଛି, ମୁଁ ମାରୁଛି।
ପାରି ଫୁଲ ଯାଇକି ପଡିବ।
ମାଲୋ, ସେ କି ଗୋଡା ଗୋଡଉଛନ୍ତି ଦି ଜଣ। ଇଏ କି ଗୋଡା ହେଲା ତୋର? ତାକୁ ଦେ। ତ ଆମର ରୋଷେଇ ସରିଯାଇଛି ଆଉ ଆମର ବସିଛନ୍ତି ଚୁଲି ପାଖରେ। କଣ ପାଇଁ ଲୋକ, କଣ ପାଇଁ ବଇଚଲା?
सुना क्या? ये भी मेरी गलती है।
ବଇଛୁ କଣ ପାଇଁ?
ଭାତ କି ଭାତ ତରକାରୀ ସବୁ ରାନ୍ଧା ସଇଲାଣି ନା?
ଡଙ୍ଗା ଦେଇନି।
ଭାତ ତରକାରୀ ରନ୍ଧା ସଇଲାଣି ନା କଣ?
ଆମର ତରକାରୀ ରନ୍ଧା ନା ଭାତ ରନ୍ଧା ସଇଲାଣି, ଖାଲି ତରକାରୀ ରନ୍ଧା ଯିବ ଆଉ।
କି ତରକାରୀ ନିଆଁ ଫିଆ ବା ମରିଗଲାଣି, ରୋଷେଇ କରିବା ବଇଛ ନା କଣ କାକି?
ଆମର ପରିବା
ଏଁ?
ଆମର ପରିବା ଆସିନା, ଆମର ରନ୍ଧା ଯିବ।
ପରିବା ଆସିନି ଏପର୍ଯ୍ୟନ୍ତ? କଣ ପାଇଁ ଏପର୍ଯ୍ୟନ୍ତ ଆସିନି, କଣ ପାଇଁ?
ଯାଇଛନ୍ତି ଆଣି।
ଏଁ?
ଯାଇଛନ୍ତି ଆଣିବେ।
କେତିକା ବେଳେ? ରାତି ହେଇନି? ବଡ ଜୋରେ, ବଡ ଜୋରେ ସେ କହୁନି ଥିରେ।
କହିବୁ ଗଛ ଗୋଟେ ବଡ ବଡ କହିଦେବୁ, ଏକାଥର ମୋବାଇଲ ଧରି ଦୌଡ଼ି ପଳେଇବ।
କେତିକାଳେ ଆଣା ହବ, କେତିକାଳେ ରୋଷେଇଟା ହବ, ଆମେ ଖାଇମୁ, ତମ କତିରୁ ଜାଣିମୁ।
କହିଲା ସେ ଅଧିକ।
କ୍ୟାମେରା ବୁଲେଇଲା ବେଳେ ତାଙ୍କର ବନ୍ଦ ହେଇଛି। ଏଇଠି ବା ଚଗୁଲୁ କାକା କହୁଥିଲା, କାକି ତ କାକି ଟାଣ୍ଟା ହିଁ ମୋବାଇଲରେ କଥାବାର୍ତ୍ତା କରିବେ। ଟାଣ୍ଟା ଦେଖିଲା କ୍ୟାମେରା ହେପଡ଼ି ବୁଲେଇ ଦେଲେ ତାଙ୍କର ବନ୍ଦ ହେଇଯାଉଛି ପାଟି। ହଁ ନା ବୋଉ, ଏଇଠି ଚଗୁଲୁ କାକା କହୁଥିଲେ ନା? ହେଁ, ମୋ ବୋଉ
ଦେଖିବେ ଏଇଟା।
ତରକାରୀ କେତିକାଳେ ରନ୍ଧା ହବ? ଭୋକ ଲାଗିଲାନି ଆମର ରାତି।
ଯାଇଛନ୍ତି ଆଣିବେ, ତରକାରୀ ତ ଆଣିଲେ ରନ୍ଧା ଯିବ।
ହଁ, ମୋ ବୋଉ ଯେତି କହିଲେ, ରୋଷେଇ ବାଲି କହିଲେ ଯେ କି
ଛାୟା ସୁତଲଟା କଲେ।
କାଇଁ
ଯାଇକି ରୋଷେଇ ହବ। ମୋ ବୋଉ ବହୁତ ହସୁଛି।
କଣ ହେଇଛନ୍ତି ଏଟା ପୁରା ଇଏ
ହଁ, ତମେ କଥା ହୁଅ। ଦି ଯା, ସେ ହଉଛନ୍ତି ଦି ଯା ଆଇଛନ୍ତି, ସେ ବାଇରୁ ଆଇଛନ୍ତି। ଇଏ ନୂଆ ଯାଟା, ଇଏ ହଉଛି ପୁରୁଣା ଯାଟା। ଆଣା ହେଇ ସାରିଛି। ମୋ ଭାଇ ଭାଉଜଙ୍କ ଏଠି ସବୁ ପରିବା କାଟୁଛନ୍ତି।
ମୋ
ଦେଖ, ମତେ ଏଇନା ଟମାଟୋ ପିଆଜ ଛାଟା ଛୁଟି କରୁଛନ୍ତି। ଟମାଟୋ ମାଡ଼ ହଉଛି ମୋ ଉପରେ ଅଧିକା।
ଫାଇନାଲ ମ୍ୟାଚ୍।
କିଏ ତରକାରୀ ରାନ୍ଧିବ? ଭାଇ ରହ ବେ, କୁହ କିଏ ରାନ୍ଧା ହବ କହୁନୁ ନା, ମୁକ ମାରିଗଲା ତୋର। ହଁ, ଘାଣ୍ଟ ଡାଲି ଆଉ
ଗୁରୁ ଗୁଡେ ଦେଇଛି ମଝିର।
ଏଇ ବୁଢୀ ମା ଦେଖ, ଏଇନା ବୁଢୀ କଣ ଏଇ ବୁଢୀ ମା ଦେଖ କହୁଛନ୍ତି, ମା ବୁଢୀ ମା ହେଇ ଯୋଉ ଯେ ଯୋଉ କୁହେ ଆମର ଆଳୁ ହେଇଛି।
ଗୁରୁ ପୁରା ଭାଇ ପୁରା ସଲମାନ ଖାନ ବର୍ତ୍ତମାନ ଭିଡିଓ ହଉଛି ବୋଲି ଟିକେ ପୁରା ସାଇଲେଣ୍ଟ ହେଇଯାଇଛି।
ବୁଢୀ ମା ତା ମା। ଟମାଟୋ। ଭାଇ କଣ କହିବୁ, କିଛି କହିବେ କି? ଆପଣଙ୍କର ବକ୍ତବ୍ୟ କିଛି ଅଛି କି ମତେ କୁହ।
ମତେ, ମତେ,
ହଁ, ବୁଢୀ ମା କହୁଛି ଯୋଉ ଧନିଆ ପତ୍ର।
ମତେ, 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 ସଲମାନ ଖାନ ବର୍ତ୍ତମାନ ପାଇଁ କିଛି କହିବେ? ସଲମାନ ଖାନ କୁହନ୍ତୁ। ସଲମାନ ଖାନ ହସି ଦେଇଛନ୍ତି। ସଲମାନ ଖାନ ଦେଖନ୍ତୁ, ସଲମାନ ଖାନ ଅନେଇଛନ୍ତି, ଟେକା ଛାଟୁଛନ୍ତି। ଆମେ ଫଟୋ ଉଠି ଭିଡିଓ କରିବା ପାଇଁ ବିଫଳ ହଉଛୁ। ତ ନିଶ୍ଚିତ ଭାବେ ସଲମାନ ଖାନକୁ ଦେଖନ୍ତୁ।
କ୍ୟାମେରା ଆଗର
ହାତ କ୍ୟାମେରା।
କ୍ୟାମେରା କାଇଁ ହାତ ଦଉଛୁ?
କ୍ୟାମେରା ହାତ ଆଗରେ ରହିଯାଉଛି ବୋଲିକି ମୋର ଯୋଉ ଆମର ଯୋଉ ମାନେ ୟୁଟ୍ୟୁବର ଅଛନ୍ତି, ବଡ ୟୁଟ୍ୟୁବର, ସିଏ ବର୍ତ୍ତମାନ ପାଇଁ କହୁଛନ୍ତି କ୍ୟାମେରା ଆଗରେ କାହିଁକି ହାତ ଦେଇଦେଉଛ। କିନ୍ତୁ ଏଠି ସଲମାନ ଖାନ ଛାଟିଆ ଲାଗିଛନ୍ତି।
ତ ଏଇ ଆମର ହଉଛନ୍ତି ବଡ ମୁରବୀ ଲୋକ। ତମେ ହେଣ କୁଆଡେ ପଳେଇ ଯାଉଛ? ଏଣିକି ଟିକେ ଆସ। କିଛି କହିନି, କିଛି କହିନା ଶୁଣା ଇଏ ହବ।
ମୁଁ ଗାଈ।
ନା, ନା।
ଗାଈ।
ନା, ନା। ଏ ତୁ କହିଦେ କି ଗୋଟେ କଥା, ଗୋଟେ ମିନିଟ।
ଉପାସ କରୁଛୁ, ମୁଁ ଏଠି।
ତାକୁ ଗୋଟେ ମିନିଟ, ଗୋଟେ ମିନିଟ। କଣ କିଏ ହବ ସବୁ କିଛି ଯୋଗାଡ଼ ଯୋଗାଡ଼ ଭାତ ମାତ ରହିବନି। କଣ କହୁଥିଲେ ବା, ସେଇ କଥା କୁହ।
ସେ ଯାହା କରିବେ ତାଙ୍କର, ସେ ତାଙ୍କର କରିବେ, ତାଙ୍କର ସେ କହିବ ଝୁଲକା କହିବ ଯା।
ଜୁଳୁକା କହିବ? ଜୁଳୁକା କଣ ରୁଷିଆ ହେଇଛି ନା କଣ?
ହଁ, ରୁଷିଆ, ରୁଷିଆ ସେ।
ଜୁଳୁକା ରୁଷିଆ ହେଇଛି।
ଭିଟାମିନ କମି ଯାଇଛି।
କେତେ ଦିନ ହେଲା ଭିଟାମିନ କମି ଯାଇଥିଲା? 9 ଦିନ ହେଲା ଭିଟାମିନ କମି ଯାଇଥିଲା। ଆଜି ବଢିଯିବ।
ଆଜି ଗାଜର ଖାଉଛି।
ଆଜି ଗାଜର ଖାଇ ବୁଢୀ ମାର ଭିଟାମିନ ବଢିଯିବ। 9 ଦିନ ହେଲା ତ ମୋ ବୋଉକୁ ରୁଷିଆ ଦାୟିତ୍ୱଟା ଦେଇ ଦେଇଛନ୍ତି। ମୋ ବୋଉକୁ ଚୁଲି କତିରେ ବସେଇ ଦେଇଛନ୍ତି। ମାମା ତାର ଯାଇକି ଜଗୁଆଳି ସେ ଡାଙ୍ଗା ଡାଙ୍ଗି କରୁଛି। ଆମର ବାବୁଲକୁ ଅଛନ୍ତି କକା, ଯାଇକି ସେ ବସିକି ଖାଲି ଦେଖୁଛନ୍ତି କଣ ହେଲା କଣ ନାହିଁ। ବୋଧେ ତ ଖାଲି ରୁଷିଆ ଦେଇ ଦେଇଛୁ ନା? ହଁ, ସବୁ ଅଛି।
ତତେ ବୋଉ ରୁଷିଆ ଦାୟିତ୍ୱଟା ଦେଇ ଦେଇଛନ୍ତି। ମୋ ବୋଉ ପାନ ଖାଇଛି କିଲୋ? ଦେଖିଆ, ତୁ ଖାଇବୁ କି ପାନ? ତୁ ଜାଣିତୁ।
ଲାଇଫରେ କେବେ ଖାଇଲୁ ନା ଆଜି ଖାଇବି।
ଖାଇଛି ବା, ମୁଁ ଦେଖିଥିନି। ରଗି ରଗି ଫାଟି ଦଉଛି।
ବର୍ତ୍ତମାନ ପାଇଁ ପ୍ରାଚୀ ଭଉଣୀ ମାମା ଦେଖନ୍ତୁ
ହାଇ କହ, ହାଇ।
ଦେଖିପାରୁଥିବେ ସାଙ୍ଗମାନେ, ଆମର ଆକାଶ ବାବୁ ଯିଏକି ଗୀତ ଫୀତ ଗାଆନ୍ତି।
ଦେଖିପାରୁଥିବେ ମାମାଲି।
ବାବୁର ସିଏ ଏମିତି କରିକି ଆସିଗଲେ ସାମ୍ନାକୁ।
ଆଉ ରୁହନ୍ତୁ, ମୋ ମାମାକୁ ବର୍ତ୍ତମାନ ପାଇଁ ଭଲସେ ଦେଖାଉଛି। ମାମାଲି ଦେଖ।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଚେୟାର ଧରିଛି।
ସେ ପୁରା ଜୁମ୍ କରିଦେ। ମାମା କାଇଁ କରି ଧରିଲା ଚେୟାରଟା ଯୋଉ।
ଉପର କତରୁ ସମସ୍ତେ ଉପରେ ଦେଖ।
ଧରିଛି।
ବର୍ତ୍ତମାନ ପାଜି କଣ କହୁଛି? ପାଜି ପ୍ୟାଣ୍ଟ ଭାଇ ମୁଁ ଜାଣିନାହିଁ। ତ ପାଜି ସାଙ୍ଗରେ ଅଛି ଗେଞ୍ଜି, ଗେଞ୍ଜି ପିନ୍ଧୁଛନ୍ତି। ଦେଖନ୍ତୁ, ଦି ଜଣ ବର୍ତ୍ତମାନ ପାଇଁ ପ୍ୟାଣ୍ଟ ଟଣାଟଣି ହଉଛନ୍ତି। କିଏ ଖୋଲି ପାରିବ ଜଲ୍ଦି ଜଲ୍ଦି।
ନନା ଅଛି ଗୋଟେ।
ହେଇ, ଫିର ଟେକା ଛାଟିକି ଏକରେ ହାତ ଭାଙ୍ଗି ଦେଇଛି ଆହୁରି।
ଦର୍ଶକ ବନ୍ଧୁ, ଟିକେ ଷ୍ଟପ୍। ଡାଲି ହେଇସାରିଛି, ତ ଏବେ ଆମର ଘାଣ୍ଟ ବସା ହବ। ତ ଏ ସବୁ ପକେଇକି ଗୋଟେ ଘାଣ୍ଟ ରଙ୍ଗ କରାହବ, ମିକ୍ସଚର ଘାଣ୍ଟ ରଙ୍ଗ କରାହବ। ତ ଏଇଟା ହେଉଛି ଡାଲି, ଡାଲି ହେଇସାରିଛି, ଖାଲି ଘାଣ୍ଟ ବସା ହବ। ଆଉ ଯିଏକି ବସିଛନ୍ତି ବୁଢ଼ା ବା, ତାଙ୍କୁ ପଚରା ହେଇନି, ତ ତାଙ୍କୁ ଏବେ ଆମର ପଚରା ହବ ଯେ କି ତରକାରୀ ମକାରୀ ସବୁ କୋଉ ରକମ ନାଗୁଛି କୁହ, ଗୋଟେ ଗୋଟେ କରି।
ସବୁ ହାଷ୍ଟ।
ଫାଷ୍ଟ ଆଉ କୋଉଟା କୋଉଟା?
ଇଏ ଘାଣ୍ଟ ବି ହେଇଛି, ଖଟା ବି ହେଇଛି, ଡାଲି ବି ହେଇଛି।
ହଁ। ହଁ। ହଁ, ତାପରେ?
ସମସ୍ତେ ଯେଝା ଆମକୁ ଜେଜେ ପରିପୂର୍ଣ୍ଣ।
ହଁ, ପରିପୂର୍ଣ୍ଣ। ଭାତ ନବୁ ବଡ଼ା ବାପା, ଭଲ ଲାଗୁଛି ନା ଲୋ?
ହଁ।
ସବୁ ଭଲ ଲାଗୁଛି। ହଁ, ତୁ ଆଉ ଭାତ ନବୁ ନା? ଆଁ?
ହଁ, ମତେ ନେମି।
ବଡ଼ା ବାବୁ, ଭାତ ଦିଅ। ବାବା, କୋଉ ଲାଗୁଛି? ଏ ମାଲୁସି, ମୁଁ ମୋ ଆଡ଼ିକି ଅନେଇ ଏ ମିଠା ଲାଗୁଛି। କୋଉଟା କୋଉଟା ଟିକେ ଅନଉନ ଟିକେ, କଉଆ କୁଆ ଲାଗୁଛି? ଆଉ କଉଆ କୁଆ ଲାଗୁଛି କହୁନୁ? କୋଉଟା ଭାତ ନା ତରକାରୀ ନା ଡାଲି? ସେଇଟା ହଁ ନା ମିଠା ଲାଗୁଛି। କିଏ ରାନ୍ଧିଛି କନି? କିଏ ରାନ୍ଧିଛି କନି? ଆଁ, ବଡ ମା ମନରେ ରହିଛି। ବୋଉ ରାନ୍ଧିନି? ନିକି, କଣ ନା ଭଲ ଲାଗୁଛି ନା ନିକି? ତତେ ଶୀତ ଲାଗୁନି? ହଁ। କଣ ହେଲା ବେ? ସବୁ ଖାଇଦେ ଦେଖିଆ କାହାର ଆଗ ସରିଛି, ତୋର ନା ନିକିର ନା ଭାଇର। ସମସ୍ତେ ବସିକି ଏଠି ଖାଉଛନ୍ତି। ମୋ କକା ଲାଷ୍ଟକୁ ରହିଥିଲା, ମୋ କକା ତାର ଲାଷ୍ଟକୁ ଖାଉଛି।
ରାତିର ଖାଇବ ଆଉ।
ଆଁ? କୁକୁର ଜଗି ପଡିଛି।
5 ଥର ମାନେ 6 ଥର।
ତାର 6 ଥର।
6 ଥର ଖାଇଛି।
ତ 10 ଥର ଖାଇଥିବ।
6 ଥର ଖାଉଛି।
ଏ ମାମା ଆଖି ଜଳୁଛି। ହଁ, ତ ଆଖି ଜଳୁଛି।
ସାଙ୍ଗମାନେ ଦେଖିବେ, କାଙ୍ଗାଳିଆ ଦଳ ସବୁ ବସେଇଛି। ମୁଁ ସେଇ ଚଦର ନେଇକି ଆସିଛି, ଏଠି ଯାହା ବଳିବ ମୁଁ ନେଇ ଘରକୁ ପଳେଇବି।
ହୁଁ, ତୁ ନେଇଯା। ବୁଢୀ ମାଟାକୁ ଏଥର ଛାଡି ଦେଇଛୁ ନା କଣ?
ଅନା, ଚଦର ତ କେବେ ଦେଖିଥିବ ନା, ଆଜି ଫାର୍ଷ୍ଟ ଟାଇମ ଦେଖ ଟିକେ।
ଆଁ?
ତୁ ଖାଇତେ ପିଇତେ ଦେଲେ ଗୋଟେ ଖୁସି ନାଗୁନି, ତୁ ଆଉ ରାଗୁଛୁ।
ମୁଁ କାହିଁକି ରାଗି? ମୁଁ ବାବା କାହା ଉପରେ ରାଗିମୁନି। ରାଗିନା ମତେ କେହି କିଛି ଦେବେ ନା। ମୋର ଭାତ ବାଢ଼ିମି। ଆମର ହେଇଛି ଘାଣ୍ଟ, ଭାତ, ଖଟା। ମୁଁ ନ ଖାଇନେ ମତେ କିଏ ଖୋଇଦବ ନା ଦେଇଦବ?
ଛୋଟ ଛୁଆ ଏବେ ଜନ୍ମ ହେଲେ ତତେ ଖାଇଦେବେ।
ହଁ। ମୁଁ ଭାତ ଖାଇମି। ଦେଖିବା ତ, ମୁଁ ନେଇଛି ଘାଣ୍ଟ, ଖଟା, ଭାତ, ତା ଦେହରେ ଅଛି ଡାଲି। ତ ଅଧିକା ଭାତ ନେଇଯାଇଛି, ଖାଇପାରିବିନି, ଲୋଭ ସହିପାରିଲେନି ଏମାନଙ୍କୁ ଦେଖି, ତ ସେଥିପାଇଁ ଅଧିକା ଟିକେ ନେଇଯାଇଛି। ଦୃଷ୍ଟି କରିଦେବେନି ସାଙ୍ଗମାନେ। ତ ମୁଁ ଏବେ ଖାଏ ସବୁ ତରକାରୀ। ମାନେ ମେନ୍ କଥା ତ ମୁଁ ଆପଣମାନଙ୍କୁ କହିନି ଯେ ଆମେ ମେଳି ହେଇକି କ'ଣ ପାଇଁ ଖାଉଛୁ। ତ ଆମର ବୁଢ଼ା ବାବାକୁ ପଚାରେ, ବୁଢ଼ା ବା କହିବେ ଯେ ଆମେ ମେଳି ହେଇକି କ'ଣ ପାଇଁ ଖାଉଛୁ। ଆମେ କ'ଣ ପାଇଁ ମେଳି ହେଇକି ଖାଉଛୁ?
ଆଜି 9 ଦିନ ଏକ ଗୋଟେ ରୋଷେଇ ହବ ଆଉ ସେଇ ଏକ ସାଥିରେ ଖାଇବ।
ହଁ, 9 ଦିନ ମାନେ କ'ଣ ପାଇଁ 9 ଦିନ?
ଆମର ପୁରା ଆମ ଭାଇ ମରିଯାଇଛି।
ତ ନିଜ ଭାଇ?
ହଁ, ମୋ ନିଜ ଭାଇ।
ନିଜ ଭାଇ?
ହଁ।
ତୁ ପଚାରୁନୁ।
अरे कौन भौंक रहा है ये बदतमीज?
ନା, ଏ ଗାଁରୁ।
ମାମା କହୁଛି ମା ପେଟ କହୁଛି ନା ଗାଁରୁ। ତ ତାନେ ତମ ଭାଇ ବଡ ନା ସାନ?
ବଡ।
ବଡ।
ହଁ।
ଆଉ କେତେଟା ଭାଇ ଅଛନ୍ତି?
ଆଉ ତିନିଟା।
କେତେ ଭାଇ ତମର?
ଆମେ ହଉଛୁ ସାତ ଭାଇ।
ସାତ ଭାଇ, ପାଞ୍ଚ ଭାଇ ନା ସାତ ଭାଇ? ସାତ ଭାଇ।
ହଁ।
କାରଣ କଣ, କିଏ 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 ଲୋ?
କିଏ କିଏ?
ହଁ।
ଶମ୍ଭୁଆ କମ୍ଭୁଆ ଦୁଇ, ଲକ୍ଷ୍ମୀ କୃଷ୍ଣ ଦୁଇ, ଚାରି, ଗଙ୍ଗା ରବି।
ଛଅ।
ନା, ଗଙ୍ଗା ଲକ୍ଷ୍ମୀ।
ଛଅ।
ଆଉ ଇଏ ରହିଲା ରବି।
ସାତ।
ସାତ। ଭଉଣୀ ହେଲେ ଦୁଇ।
କେତେ ଜଣ? ନଅ।
ନଅ, ନଅ ଜଣ।
ନଅ ଜଣ। ମା ଲୋ, ତୋ ମା ତାହେଲେ କିଏ କଣ ତୋ ମା?
ଜାନୁକୁ ଦେଖିବୁ ଯେ ମୋର ମୋ ମା ସେର ମୋ ମା ଗୁରା, ଜାନଟା ଟିକେ କାଳି ହେଇଗଲା।
ଜାନ କିଏ ଲୋ? ମୁଁ ଜାଣିନି।
ଝିଅ, ଝିଅ।
ଝିଅ, ଓହୋ।
କାଲି ଗନେ ଦେଖିବୁ।
କହିଦେବୁ ଦିଦି, ହେ ଜାନ କିଏ?
ଆପତେ ଦେଖିବୁ ସାବ ଜାନ ଆଉ ସେ ଇଏ ସବୁ।
ହଁ ଲୋ, କଣ କହୁଥିନି, ଯୋଉ କେତେ ଜଣ ମରିଗଲେଣି କହନି? ତମ ଭାଇ ଭିତରେ କେତେ ଜଣ ମରିଗଲେଣି? ଦି ଜଣ ନା ତିନି ଜଣ ନା ଦି ଜଣ?
ଚାରି ଜଣ।
ଚାରି ଜଣ ମରିଗଲେଣି ଲୋ ମା, ଚାରି ଜଣ ମରିଗଲେଣି। ତ ବୁଢ଼ା ବା କହିଥିଲା ତ ଆମର ସେଥିପାଇଁ ଆମର ମାନେ ଖାଇବାଟା ହଉଥିଲା 9 ଦିନର ଖାଇବାଟା। ତ ଖାଇବା ପିଇବା ସରିଗଲା, ତ ସବୁ କିଛି ସରିଗଲା। କାଲି ହେଉଛି 10 ଦିନ, 10 ଦିନର ଯାଇକି ସୁଧ ମୁଦ ସବୁ ହେବେ। ବୋଉ ମାନେ ପତ୍ରକୁ ଚାଣ୍ଟି ପକ, ଚାଣ୍ଟି ପକେଇ ସଫା କରିଦିଅ। ମୁଁ ଚାଣ୍ଟିଲିନି ବା।
ଶାଶୁ ବୋହୂ କହୁନୁ।
ଶାଶୁ ବୋଉ, ଶାଶୁ ବୋଉ ତତେ ଦେଖା ହଉନି ବୋଲି ବୋଉ ଗୁଡା ପା। ଶାଶୁ ବୋଉ କେମିତି ହେଲା?
ଆମେ ତାଙ୍କ ବୋଉ, ସିଏ ଆମ ଶାଶୁ।
ଓହୋ, ହଉ ଠିକ ଅଛି। ମୁଁ ଭୁଲ କରିଦେଲି। କଣ ମାର, କଣ ଏଟା କଣ ଶସ୍ତା ପଡିଛି ମାର?
ମାଡ଼ ଦବା କଥା।
ହଉ, ତୁ ମା ନା ତ ସରିଗଲା, ତ ଖାଇବା ପିଇବା ସରିଗଲା। ମୁଁ ଭୁଲ ମୁଁ ଭୁଲ ଭାଲ କହିଦେଇଛି, ମୁଁ ଭୁଲ କହିଦେଇଛି।
କିଛି ଜାଣିପାରୁନି।
ତ ଏମିତି ହଉଛୁ କାହିଁକି?
ଆଉ ହେମି ନାହିଁ।
ଆଉ ଜାଣିପାରୁନି, କହିଦେବୁ ନା। ତ ଏବେ ଆମର ନିଆଁ ଟିକେ ପୁଇଦବୁ। ପୁଇ ଦେଇ ସାରିଲା ପରେ ତାପରେ ଭିଡ଼ିଓଟା ପୁରା ଏଣ୍ଡ କରିଦେବା। ତ ଏଠି ଆମର ବୁଢ଼ୀ ମା, ମାମା ତାର ଫୋନ୍, ନୂଆ ଫୋନ୍ ଆଇଛି ବୋଲିକି ବହୁତ ଷ୍ଟାଇଲ୍, ତ ବହୁତ ଷ୍ଟାଇଲ୍ ମାରିକି ଫୋନ୍ ଖାଲି ମାନେ ଖାଲି ତାଙ୍କର ବନ୍ଧୁବାନ୍ଧବ ଫୋନ୍ କରୁଛନ୍ତି। ଭାକୁଡ଼ ତ ଖାସ କରି ବେଶିକା ଫୋନ୍ କରୁଛି ନା ମା। ତ ଏଠି ବୁଢ଼ୀ ମା ଆଉ ନିକି ନିକି ନିଆଁ ପୁଇଛ, ଭଲ। ତ ମୁଁ ଏବେ ଟିକେ ନିଆଁ ପୁଇଦେବା। ଆଉ ପ୍ରବଳ ଶୀତ ଲାଗୁଛି। ନିଆଁ ପିଇ ପକା, ନିଆଁ ପିଇ ପକା। ତ ଏବେ ତ ସାଙ୍ଗମାନେ, ତ ଭିଡ଼ିଓଟି ଅଧିକ ଲଙ୍ଗ ହେଇଛି, ତ ଏଇଠି ଆମ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ରହୁଛି, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ।